ବୁଗୁଡ଼ା ସହରର ଓଡ଼ିଆଣୀ ହୋଟେଲଠାରେ ଆଜି ବରିଷ୍ଠ ଆଇନଜୀବୀ ହରପ୍ରସାଦ ଦାଶଙ୍କ 61ତମ ଜନ୍ମବାର୍ଷିକ ଉତ୍ସବ ଅବସରରେ ମରିବୁ ପଛେ ଡରିବୁ ନାହିଁ ଏକ କାର୍ଯ୍ୟକ୍ରମ ତାଙ୍କରି ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ହରପ୍ରସାଦ ଦାସ, ବୁଦ୍ଧିଜୀବୀ ରଘୁନାଥ ସାହୁ ଏବଂ ବରିଷ୍ଠ ନାଗରିକ ଟ୍ରଷ୍ଟ ଅଧ୍ୟକ୍ଷ ଗଙ୍ଗାଧର ବିଷୋୟୀ ମଞ୍ଚାସୀନ ହୋଇଥିବା ବେଳେ ଆଇନଜୀବୀ ମାନସ ରଞ୍ଜନ ଦାସ ଓ ଚିତ୍ତରଞ୍ଜନ ଦାସ ମଞ୍ଚ ପରିଚାଳନା କରିଥିଲେ। ଆଇନଜୀବୀ ହରପ୍ରସାଦ ଦାଶଙ୍କ 61ତମ ଜନ୍ମବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରି ଅଞ୍ଚଳର କିଛି ବ୍ୟକ୍ତିବିଶେଷ ତଥା ଘୁମୁସର ସାଂଗଠନିକ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ପୂର୍ବତନ ସରପଞ୍ଚ ଧୋବା ପ୍ରଧାନ, ଭଗବାନ ଜେନା, ସନ୍ତୋଷ ବିଶ୍ୱାଳ, ସୁନୀଲ ପାଢ଼ୀ, ସୁଶାନ୍ତ କୁମାର ଡାକୁଆ, ରବୀନ୍ଦ୍ରନାଥ ପରିଡ଼ା ଓ ଚିତ୍ରସେନ ପ୍ରଧାନଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଦୁର୍ଗାପ୍ରସାଦ ଦାସ ଓ ମଦନମୋହନ ପାଠାଗାର ସାହିତ୍ୟ ସଂସଦ ସମ୍ପାଦକ ତିଲୋଚନ ପଣ୍ଡା ଅଂଶଗ୍ରହଣ ପୂର୍ବକ ସହଯୋଗ କରିଥିବା ସହ ତିଲୋଚନ ପଣ୍ଡା ମଧ୍ୟ ଆଇନଜୀବୀ ହରପ୍ରସାଦ ଦାଶଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ଶେଷରେ ଉପସ୍ଥିତ ସମସ୍ତ ଶୁଭେଚ୍ଛୁ ବନ୍ଧୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।